ଛେଳି ରଖିଲା ଠାରୁ କିଛି ଆମେ ବି କିଛି ଜାଣିନଥିଲୁ। ରଖିଲା ଠାରୁ ଏ ରୋଗର ବହୁତ ସମ୍ମୁଖୀନ ହେଇଛୁ, ବହୁତ ଇଏ ହେଇ ତାପରେ ଆସ୍ତେ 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 ଜାଣିଯିବ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ ପଲେଇ ଗୋଟ୍ ଫାର୍ମରେ। ଚାଲନ୍ତୁ, ଆମ ସହିତ ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟ, ଆମ ସହିତ ଏଠିକାର ପରିଚୟ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ପଲେଇ ଗୋଟ୍ ଫାର୍ମ, ଚଟୁଆପାଟଣା, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଳିକୋଣ ଜେଲ୍ ବୁଝେଇଲେ ଜେଲ୍ ପାଖରେ ଆଉ ଅଳ୍ପ ବାଟ।
ଜେଲ୍ ପାଖରେ। ତ ଭାଇନା, ଟିକେ ଆମ ଦର୍ଶକମାନେ ଏବେ ଜାଣିବାକୁ ଚାହିଁବେ, ଯୋଉ ଫାର୍ମଟି ରହିଛି କେତେ କାପାସିଟିର ଫାର୍ମ?
500 କାପାସିଟି।
500 କାପାସିଟିର ରହିଛି। କେତେ ସ୍କୋୟାର ଫୁଟ ରହିଛି?
90ରେ 45 ଅଛି।
90ରେ 45। ତ ଏବେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଏବେ 500 କାପାସିଟିର ଆପଣଙ୍କ ପାଖରେ କେତୋଟି ଏବେ ଅଛନ୍ତି, ଛେଳି ଅଛନ୍ତି?
ଆନୁମାଲ 100 ଅଛନ୍ତି।
100 ଛେଳି ରଖିଛନ୍ତି।
100 ଛେଳି।
ଇଏ କରିପାରିବେ ଭାଇନା, କେଉଁ କେଉଁ ବ୍ରିଡର ରଖିଛନ୍ତି?
ଆମର ସବୁ ମିକ୍ସ ବ୍ରିଡ୍ ରହନ୍ତି ଆଉ।
ମିକ୍ସ ବ୍ରିଡ।
ହଁ। ସୁରେଇ ସିରେଇ ଅଛନ୍ତି, ତୋତାପୁରୀ ମିକ୍ସ ଅଛନ୍ତି, ଦେଶୀ ବି ଅଛନ୍ତି, ଭଲ ବ୍ରିଡ୍ ରହନ୍ତି, ଏମିତି ଏଇ ଟାଇପ୍ର ରହୁଛି ଆଉ।
ତ ଖାସ କରି ଆପଣ ଖାସ କରି ଆପଣ କେଉଁ?
full breed ଆମର ଏଇ ଦେଶୀର ମିକ୍ସଟା ଆଉ।
ଦେଶୀର ମିକ୍ସ କ୍ରସ୍ ବ୍ରିଡ ରଖିଛନ୍ତି।
ହଁ, ଦେଶୀ ମିକ୍ସଟା ରହୁଛି। କ୍ରସ୍ ବ୍ରିଡଟା ରହୁଛନ୍ତି ଆଉ।
ଭାଇନା, ଯେଉଁ ଦେଶୀର ମିକ୍ସ ବ୍ରିଡଟା ରହିଛି, ତ ସାଧାରଣତଃ ଏଇ ଛେଳିମାନଙ୍କୁ ବହୁତ ସାରା ରୋଗ ବୈରାଗ ହୋଇଥାଏ।
ରୋଗ ବହୁତ ଆମେ ସମ୍ମୁଖୀନ ହେଲାଣି। ସାମାନ୍ୟ ଗୋଟେ PPR ପଶିଗଲା। PPRରେ ବହୁତ ଛେଳି ବି ଚାଲିଗଲେ। ଆଉ ତା ପାଇଁ ବି ପ୍ରତିକାର କରୁଛୁ, ଭ୍ୟାକ୍ସିନ୍ କରୁଛୁ। ଭ୍ୟାକ୍ସିନ୍ ଚାଲିଛି, ରେଗୁଲାର ଚାଲିଛି, ପ୍ରତି ଟାଇମ୍ରେ ଭ୍ୟାକ୍ସିନ୍ ଚାଲିଛି। ସେଇଠୁ ତାପରେ କୃମି ବି ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ତା ଦେହରେ ଭିଟାମିନ୍ ଫିଟାମିନ୍ ସବୁ ଚାଲିଛି।
ସବୁ ମାନେ ମେଣ୍ଟେନ୍?
ହଁ। ସବୁ ମେଣ୍ଟେନ୍ ରଖୁଛୁ।
ତ ଭାଇନା, ଯେଉଁ ଆପଣ ଯେମିତିକି କହିଲେ ଆପଣ 100 ଛେଳି ରହିଛି, ବାର୍ଷିକ ଆପଣ ଗୋଟେ ଛେଳି କେତୋଟି ଛୁଆ ଦେବେ?
ଗୋଟେ ଛେଳି ଗୋଟେ ଛୁଆ ଦେବେ, ଦୁଇଟା ଛୁଆ ଦେବେ। ବର୍ଷକୁ ଦୁଇଥର ଜନ୍ମ।
ବର୍ଷକୁ ଦୁଇଥର ଜନ୍ମ କରିବେ, ମାନେ ଗୋଟେ ଛେଳି ଦୁଇଟା ଇଏ ଦୁଇଟା ଛୁଆ ଦେବେ।
ଦୁଇଟା ଛୁଆ।
ତ ସେଇ ହିସାବରେ ଆପଣ ବର୍ଷକୁ ଆପଣଙ୍କ ଫାର୍ମରୁ କେତୋଟି ଛେଳି ମାନେ ଖାସି ବାହାରନ୍ତି?
ବର୍ଷକୁ ତ ନୂଆ କରିଛୁ ଆମେ, 1.5 ବର୍ଷ ହବ।
1.5 ବର୍ଷ ହବ।
ହଁ, ଆଉ ବହୁତ ବି ଯୋଉ ଫାଷ୍ଟ ଯୋଉ ପେଜଟା ହେଲେ ଛୁଆ ଚାଲିଗଲେ, ଆମେ ଜାଣିପାରିଲୁନି କିଛି ଛେଳି ବିଷୟରେ, ଆମେ କିଛି ଜାଣି ଅଭିଜ୍ଞତା ନଥିଲା। ଆଉ ଏବେ ବି ଏବେ ଚାଲିଛି, ଗୋଟେ ପ୍ରକାର ଚାଲିଛି, ଏବେ ବାହାରିବେ ଆଉ ଛେଳି ଆଉ।
ଏବେ ପୁଣି ବାହାରିବେ ଛେଳି।
ବାହାରିବେ, ହଁ।
ତ ଆପଣ ଯେତେବେଳେ ପ୍ରଥମ ଯୋଉ କିସ୍ତିରେ ଛେଳି ବାହାରିଥିଲା, କେତୋଟି ଛେଳି ବାହାରିଥିଲା ଆଉ କେତେ ଗୋଟେ ଛେଳି କେତେ କେଜିର ଥିଲା?
ଗୋଟେ କେଜି ଗୋଟେ ଛେଳି ତ ଛୋଟ ଛୁଆ।
ନାଇଁ, ମାନେ ଗୋଟେ ଛେଳି ଯେତେବେଳେ ବିକ୍ରୟ ପାଇଁ ପ୍ରସ୍ତୁତ ହୋଇଯାଇଥାଏ, ସେତେବେଳେ ତାର ୱେଟ୍ କେତେ ଥାଏ?
ବୋଧେ 15ରୁ 17 କେଜି ଭିତରେ ଆଉ।
15ରୁ 17 କିଲୋ।
ହଁ।
ତ ଆପଣ ଯୋଉ ବ୍ଲାକ୍ ବେଙ୍ଗଲ ଦେଖୁଛୁ ଅଛି କିଛି, ତ ତାର କେତେ ୱେଟ୍ ରହିଥାଏ ବିକ୍ରୟ ବେଳେ? ଆଉ ଯୋଉ ରହିଲେ ଆମର ସବୁ ଫାର୍ମ ଛେଳି, ତାର କେତେ ୱେଟ୍?
ଫାର୍ମ ଛେଳିଟା ରହିବେ 30 କେଜି ରହିବେ, 40, 35, 40 କେଜି ରହିବେ। ଆମର ଏ ସାଧାରଣତଃ ବୋଦାଟା ବର୍ତ୍ତମାନ 80 କେଜି, ଏଇ ବୋଦାଟା ବି 90 କେଜି।
ତ ଭାଇନା, ଆପଣ ଯୋଉ ଖାଇବାକୁ ଯେମିତି ଗଲା ସବୁ କେତେ ଟାଇମ୍ ଏବେ ଯୋଉ ଖାଇବା ଦଉଛନ୍ତି, ଫୁଡ୍ ଦଉଛନ୍ତି, କେତେ ଟାଇମ୍ ଦଉଛନ୍ତି?
ଖାଇବାକୁ ସକାଳୁ ଦେଲୁ ଆମର କୁଳୁଚି, ଧାନ କୁଳୁଚି କରୁଛୁ କିଛି ଦେଉଛୁ, ତା ଦେହରେ ମକା କିଛି ମିଶାଉଛୁ, ତା ଦେହରେ ଗହମ କିଛି ମିଶାଉଛୁ। ସକାଳୁ ଖାଇଲେ, ତାପରେ ଘାସ ଖାଇଲେ, ତାପରେ ବୋତି ବି ଟିକେ ଯେଉଁଦିନ ବୋତି ଦିଆହେଲା ନା ଘାସ ଦିଆହେଲା, ତାପରେ ଟିକେ ବୁଲନ୍ତି ଏଠି, ବୁଲିକିରି ଆସିବେ ଆଉ ତାପରେ ଆସିକି ଦାନା ଖାଇବେ ଆଉ।
ଦାନା ପୁଣି ଖାଇବେ। ତ ଭାଇନା, ଯୋଉ ଛେଳି ଆମର ରହିଲେ, ମୁଁ ତ ଏଠି ଦେଖୁଥିଲି ଯେମିତି ଆମର ଚରାଭୂମି ସେମିତି କିଛି ଇଏ ନାହିଁ, ତ ଆପଣ କେମିତି କ'ଣ ଖାଇବାକୁ ଦେଉଛନ୍ତି?
ଘାସ 2.5 ଏକର ଖଣ୍ଡେ କରିଛୁ।
2.5 ଏକର ଖଣ୍ଡେ ଘାସ।
2.5 ଏକର ଖଣ୍ଡେ ଘାସ କରିଛୁ।
କୋଉ
ବାକି ଘାସ ହେଉଛି, ସେଟା ହେଉଛି ନାପିୟର।
ଗ୍ରାଫିୟର।
ନାପିୟର।
ଗ୍ରାଫିୟର ବ୍ରିଡର ଭାଇନା ଯେମିତି ଘାସ କରିଛନ୍ତି, ଛେଳିମାନଙ୍କୁ ବି ସଫିସିଏଣ୍ଟ ଖାଦ୍ୟ କ'ଣ କ'ଣ ଆଉ ରହୁଛି, ଖାଦ୍ୟ ଦେଉଛନ୍ତି?
ବାକି କିଛି ବୋଟା କଲେକ୍ସନ କରିଥିଲୁ। ମୁଗ ବୋଟା କଲେକ୍ସନ କରିଥିଲୁ, ତାକୁ ବି 4 ମାସ ଖଣ୍ଡେ 5 ମାସ ଖଣ୍ଡେ ଇଏ ହେଲା।
ମୁଗ ବୋଟା।
ତାପରେ ଚୋକଡ଼, ଗହମ, ମକା, ପିଡ଼ିଆ ଏସବୁ ଦିଆହେଉଛି ଆଉ।
ତ ଭାଇନା, ଆପଣଙ୍କ ଏକ୍ସପିରିଏନ୍ସରେ ଯେମିତି ଗୋଟେ ନୂଆ ଚାଷୀ ଯେତେବେଳେ ଷ୍ଟାର୍ଟ କରିବାକୁ ଚାହିଁବ ଗୋଟ୍ ଫାର୍ମ, କେମିତି କ'ଣ ସେ ଷ୍ଟାର୍ଟ କରିପାରିବ?
ଷ୍ଟାର୍ଟ କ'ଣ, ଏଥିରେ ଆପଣ ରଖିଲା ଠାରୁ, ଛେଳି ରଖିଲା ଠାରୁ କିଛି ଆମେ ବି କିଛି ଜାଣିନଥିଲୁ। ରଖିଲା ଠାରୁ ଏ ରୋଗର ବହୁତ ସମ୍ମୁଖୀନ ହେଇଛୁ, ବହୁତ ଇଏ ହେଇ ତାପରେ ଆସ୍ତେ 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 ଜାଣିଯିବ ଆଉ ରୋଗଟା କ'ଣ। ଥଣ୍ଡା ବି ଛେଳିକି ବହୁତ ଥଣ୍ଡା ଦିନେ ହୁଏ, ବର୍ଷା ଦିନେ ବି ବହୁତ ଇଏ। ସେଠି ଛେଳି ବି ବହୁତ ଶୁକୁମାଟିଆ ଜିନିଷ, ତାକୁ ମେଣ୍ଟେନ୍ କରିକି ଆସ୍ତେ ଆସ୍ତେ ଧୀରେ ଧୀରେ ଜାଣିବେ ଆଉ ଯେଉଁ ଚାଷୀମାନେ କରିବେ ଆଉ।
ତ ଭାଇନା ହଁ ଭାଇନା, ଆମ ଦର୍ଶକମାନେ ଯଦି ଚାହିଁବେ, ଯଦି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆମ ଭିଉଅର୍ସ ଅଛନ୍ତି, ସେମାନେ ଯଦି ଚାହିଁବେ ଆପଣଙ୍କ ଯେଉଁ ଫାର୍ମରୁ ଅଛି ଯେକୌଣସି ମାନେ ଫାର୍ମ ଛେଳି ଯଦି ଚାହିଁବେ ସେ ପରଚେଜ୍ କରିବା ପାଇଁ କରିପାରିବେ?
କରିପାରିବେ।
ନମ୍ବର ଦେଲେ କଣ୍ଟାକ୍ଟ କରିକିରି। ତ ଭାଇନାଙ୍କ ନମ୍ବରଟି ବି ମୁଁ ମଧ୍ୟ ସ୍କ୍ରିନରେ ଦେଇଦେବି। ଯେଉଁମାନେ ଚାହୁଁଛନ୍ତି କି ଛେଳି ଫାର୍ମ ଷ୍ଟାର୍ଟ କରିବା ପାଇଁ, ଭାଇନାଙ୍କ ସହିତ କଥା ମଧ୍ୟ ହେଇପାରିବେ। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି କି ଛେଳି ମାନେ ଏଠୁ ନେଇକିରି ଫାର୍ମଟି କରିବା ପାଇଁ, ଆପଣ ଭାଇନାଙ୍କ ସହିତ କଣ୍ଟାକ୍ଟ କଲେ ଛେଳି ମଧ୍ୟ ନେଇଯିବେ। ଆସିଲା ଏବେ ଗୋଟେ ଛେଳିର ବ୍ରିଡ଼ିଂ, ତ କେମିତି କ'ଣ ଆପଣ କେଉଁ ପ୍ରଜାତିର ଦୁଇଟା ଯେଉଁ ବୋଦାରେ ବାନ୍ଧିଛନ୍ତି, କେଉଁ କେଉଁ ପ୍ରଜାତିର ଦୁଇଟା ବୋଦା ରଖିଛନ୍ତି ଆଉ ବ୍ରିଡ଼ିଂ କେମିତି କ'ଣ କରନ୍ତି?
ବ୍ରିଡ଼ିଂ ଛେଳିଟା ଆଜି ବ୍ରିଡ଼ିଂ ହେଲା, କନସିଭ୍ ତ କରିବ ଆମର ଗୋଟେ ଆଉ ଗୋଟେ ବୋଦା, ନୂଆ ବୋଦା ଆସିଛି, ସେଥିରେ କନସିଭ୍ କରିବୁ। ସବୁ ବୋଦା, ଏଇ ବୋଦାଟା ଆଣିଥିଲୁ, ଏ ବୋଦାଟା ଟିକେ କାହିଁକି ଛୁଆ ବାଗ ହେଲେନି। ସେ ଆଉ ଗୋଟେ ବୋଦାରେ କନସିଭ୍ କରିବୁ।
ତ ଯେଉଁମାନେ ବି ଯଦି ଆଖପାଖ ଅଞ୍ଚଳରୁ ଦେଖୁଥିବେ, ଆମ ଭିଉଅର୍ସ ମାନେ ଯଦି ଚାହିଁବେ ତାଙ୍କ ଛେଳିକୁ ଆଣିକି ମିଟ୍ କରିବାକୁ, ଆପଣଙ୍କ ଯେଉଁ ରହିଛି ବୋଦା ରହିଛି ତା ସହିତ ମିଟ୍ କରିବା ପାଇଁ, ସେ କରିପାରିବେ କି?
ନା।
ସେମିତି ଭିତରକୁ ଇଏ ନାହିଁ?
ନା, ନା।
ଆପଣଙ୍କ ଯେଉଁ ଫାର୍ମରେ ଭିତରେ ଯେତେ ବି ଭାଇନା ଯେମିତି କହୁଛନ୍ତି, ତାଙ୍କ ନିଜସ୍ୱ ଯେତିକି ବି ଫାର୍ମରେ ଯେତିକି ଛେଳି ଅଛି, ସେଇମାନଙ୍କ ସହିତ କେବଳ ମିଟ୍ କରିପାରିବେ।
ହଁ ହଁ
ମାନେ ୟାପରେ ଛେଳି ଆରି ଉପରେ ମାଉସୀ ରୁହନ୍ତି ନା?
ଶୁଅନ୍ତି ସବୁ।
ଆରି ଉପରେ ଶୁଅନ୍ତି?
ହଁ, ସମସ୍ତେ ସେଇ ଛଅଟା ନା ସାତଟା।
ତ ଭାଇନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆଶା କରୁଥିବି ବହୁତ ଭଲ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ହିଁ ମିଳିଥିବ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ, ସେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।